ପଞ୍ଚାୟତ ଏକ୍ସପ୍ରେସରେ ଆମ ସହିତ ଅଛନ୍ତି ବର୍ତ୍ତମାନ ଭବାନୀ ଶଙ୍କର ପରିଜା, ସେଭ୍ ଓଡ଼ିଶା ଫୋରମରୁ। ଆସନ୍ତୁ ଜାଣିବା ସେ କ'ଣ କହିବେ ଏ ମତରେ।
ଆମେ ରାଜ୍ୟରେ ଖଣି, ପାଣି, ଜମି, ଜଙ୍ଗଲ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲୁ, ଘର ଦୁର୍ନୀତି ସ୍ୱର ଉତ୍ତୋଳନ କଲୁ, ଚିଟଫଣ୍ଡ ଦୁର୍ନୀତିରେ ଆଡ଼ଭୋକେଟ୍ ଜେନେରାଲ ବନ୍ଧା ହେଲେ। କିନ୍ତୁ ଯେତେବେଳେ ମୋ ଗାଁକୁ ଦେଖିଲି, ମୋ ମାଆକୁ ଦେଖିଲି, ଅବସ୍ଥା ସମ୍ପୂର୍ଣ୍ଣ ରାଜ୍ୟ ରାଜନୀତି ଠାରୁ, ରାଜ୍ୟରେ ଚାଲିଥିବା ଭ୍ରଷ୍ଟାଚାର ଠାରୁ ମୋ ଗାଁରେ ଭ୍ରଷ୍ଟାଚାର ଅଧିକା। ଏଠି ଗୋଟେ ପିସି ସରକାର ଚାଲିଛି, ପି ମାନେ ପରସେଣ୍ଟେଜ, ସି ମାନେ କମିଶନ। ଏଠି ଇନ୍ଦିରା ଆବାସରେ ଲାଞ୍ଚ 30,000, ତାପରେ ଯେଉଁ ଦେଉଛନ୍ତି ପ୍ରମୋସନ୍ ଗ୍ରାଣ୍ଟ 20,000 ଟଙ୍କା, ସରିଗଲା ପରେ ଟାଇମ୍ରେ ସେଟାକୁ ବି ସେମାନେ ନେଇଯାଉଛନ୍ତି। ଭତ୍ତା ଗୋଟାକେ 2,000 3,000 ଆଦାୟ କରୁଛନ୍ତି ଏବଂ ପାଇଖାନା ଯାହା ଆପଣ ଦେଖୁଛନ୍ତି କାଗଜପତ୍ରରେ, ଘରେ ତା ପାଇଖାନା ନାହିଁ, ପାଇଖାନା ଗୁଡ଼ାକ ବି ଖାଇଯାଇଛନ୍ତି। ତେଣୁ ଆପଣ ଦେଖିବେ, PDS ଦୁର୍ନୀତି ଏଠି ନ କହିଲେ ନ ସରେ। ଯେଉଁମାନେ ଆନ୍ଦୋଳନ କରିଥିଲେ ଏଠି, ଅନିରୁଦ୍ଧ ମଲ୍ଲିକ କହିଲେ, ସେସବୁ ବସିଥିଲେ ଅନଶନରେ, ଆମରଣ ଅନଶନରେ। ଏଠି ବାତ୍ୟା ସହାୟତା, ବନ୍ୟା ସହାୟତା ଯାହା ହେଲା କିଛି ମିଳେନି ବିନା ଲାଞ୍ଚରେ। ତେଣୁ ଲାଞ୍ଚ ଭ୍ରଷ୍ଟାଚାର ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ମୋ ସ୍ତ୍ରୀ ନିର୍ମଳା କୁମାରୀ ପରିଜା ଏଠି କଂଗ୍ରେସ ଦଳରୁ, ଭାରତୀୟ ଜାତୀୟ କଂଗ୍ରେସରୁ ପ୍ରାର୍ଥୀ ହେଇଛି। ମୁଁ ଆଗରୁ କଂଗ୍ରେସରେ କାମ କରୁଥିଲି, ସେଇ ଦାୟରେ କଂଗ୍ରେସ ପାଇଁ ପ୍ରାର୍ଥୀ କରିଛି ଏବଂ ଜନସାଧାରଣଙ୍କ ଯେଉଁ ଆବେଗ ଦୁର୍ନୀତି, ଭ୍ରଷ୍ଟାଚାର, ଲାଞ୍ଚ ବିରୁଦ୍ଧରେ, ତା ନିଶ୍ଚୟ ସଫଳ ହେବ ଏବଂ ଆମେ ଜିତିବୁ, କଂଗ୍ରେସ ଜିତିବ ଏଠି।
ଜାରି ରହିବ ପଞ୍ଚାୟତ ଏକ୍ସପ୍ରେସ୍।